Hello dear students, welcome to Dear Ramesh Sir YouTube channel. ତ ଦେଖ ପିଲାମାନେ, ସମସ୍ତଙ୍କ ପାଇଁ OMR sheet ଆସିସାରିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେବ ମାର୍ଚ୍ଚ 4 ତାରିଖ ଦିନ, ସେଥିରେ OMRରେ ହିଁ ପରୀକ୍ଷା ହେବ। ଆଉ ତାର ସାମ୍ପଲ୍ OMR sheet ଆସିସାରିଛି। ସମସ୍ତେ ଆମ ଟେଲିଗ୍ରାମରେ ଜଏନ୍ କର, ମୁଁ ସେଠାରେ ସେୟାର କରିଦେଉଛି। ସେଠାରୁ ଡାଉନଲୋଡ଼ କରିକି ଗୋଟେ ଗୋଟେ ପ୍ରିଣ୍ଟ କରିଦେବ, ଦୁଇ ଚାରିଟା ପ୍ରିଣ୍ଟ କରିକି ସମସ୍ତେ ପ୍ରାକ୍ଟିସ୍ କରିବ। ତ ଚାଲ ଦେଖିନେବା ଏଥିରେ ଆମେ କ'ଣ ସବୁ ଫିଲ୍ଅପ୍ କରିବା ଆଉ କ'ଣ ସବୁ ଆମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି, ପ୍ରଥମେ ଆମେ ସିକ୍ସ କ୍ଲାସ୍ ପାଇଁ ଦେଖିବା। ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ଟେଷ୍ଟରେ କେମିତିଆ OMR sheet ଆସିବ ଆଉ କ'ଣ ସବୁ ଲେଖିବାକୁ ପଡ଼ିବ, ଚାଲ ଦେଖିନେବା। ଠିକ୍ ଅଛି, ତ ଦେଖ, ଏଟା ହେଉଛି ଆମର ସିକ୍ସ କ୍ଲାସ୍ OMR sheet ପାଇଁ, ସିକ୍ସ କ୍ଲାସ୍ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ OMR sheet, Odisha ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ। ଏଥିରେ ଅଛି ପ୍ରଥମେ ଡେଟ୍ ଅଫ୍ ଏକ୍ଜାମିନେସନ୍। ଏଠାରେ ଆମେ ଡେଟ୍ ଲେଖିବା। ଡେଟ୍ କେତେ ତାରିଖ ହେବ ପରୀକ୍ଷା? 4 ତାରିଖ ହେବ ମାର୍ଚ୍ଚ ମାସ। ତ ଏଠାରେ ଲେଖିବା 4 ମାର୍ଚ୍ଚ ମାସ 2022 ମସିହା। ତାପରେ ସିରିଆଲ ନମ୍ବର ଏଠାରେ ଦେଇଛି। ଏଠାରେ ସିରିଆଲ ନମ୍ବର କହିଲେ ଆମର କ୍ୱେଶ୍ଚନ୍ ସିରିଆଲ ନମ୍ବର ଯାହା ଥିବ ତାହା ଆମେ ଲେଖିବା। ମନେକର 1 2 3 4 5। ତାପରେ ଏଠାରେ ରୋଲ୍ ନମ୍ବର। ରୋଲ୍ ନମ୍ବରଟା କ'ଣ? ନିଜର ଆଦର୍ଶ ବିଦ୍ୟାଳୟର ଆଡ଼ମିଟ୍ କାର୍ଡ଼ରେ ଥିଲା ରୋଲ୍ ନମ୍ବରଟା ସମସ୍ତେ ଦେଖିଛେ, ସେହି ରୋଲ୍ ନମ୍ବର ପୁରା ଡିଟୋ ଦେଖିକି ସେମିତିଆ ଲେଖିବ। ମନେକର 2011425672, ଯାହା ବି ଥିବ ତାକୁ ଦେଖିକି ଲେଖିବ। ତାପରେ କ୍ୟାଣ୍ଡିଡେଟ୍ସ ନେମ୍। କ୍ୟାଣ୍ଡିଡେଟ୍ସ ନେମ୍ କେମିତି ଲେଖିବ? ପୁରା କ୍ୟାପିଟାଲ ଲେଟରରେ ଲେଖିବ। ମନେ କରନ୍ତୁ ରମେଶ ସାର୍, ରମେଶ ସାର୍। ଗୋଟେ ଜିନିଷ ମନେ ରଖିବ, ଯେମିତି ଭୁଲ ଭାଲ ନ ହୁଏ, ଠିକ୍ ଠାକ୍ ଲେଖିବ, ତାକୁ ତା ଉପରେ ଧ୍ୟାନ ଦେବ। ସେଣ୍ଟର କୋଡ଼୍ ଆଣ୍ଡ ନେମ୍ ଯେଉଁମାନେ ଜାଣିବ ଲେଖିବ, ଯେଉଁମାନେ ଜାଣିବନି ସେଠାରେ ପଚାରିଦେବ। ମନେକର ସେଣ୍ଟର କୋଡ଼୍ ଦେଇଛି 2042 ଆଉ ତାର ନାଁ ଦେଇଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଠିକ୍ ଅଛି, ତାପରେ ଆଡ୍ରେସ୍ ଯାହା ଦେଇଥିବ ଲେଖିଦେବ। ନେକ୍ସଟ ତାପରେ ଯିବା ଆଗକୁ। ଏଠାରେ ଅଛି କ୍ୱେଶ୍ଚନ୍ ସେଟ୍। ଯେଉଁ ସେଟ୍ ପାଇବ, ମନେକର ବି ସେଟ୍ ପାଇଲ, ଏଠାରେ ବି ସେଟ୍ରେ ଏମିତି ସାର୍କିଲ୍ କରିବ ଆଉ କ'ଣ କରିବ, ତାକୁ ଏମିତି ଗୋଲ କରିବ। ଠିକ୍ ଅଛି, କେମିତି ଗୋଲ କରିବ? ଆଇଦର ଏମିତିଆ ବୁଲେଇବ ମୁଣ୍ଡୁଲା, ନହେଲେ ଏମିତିଆ ବୁଲେଇବ, କିନ୍ତୁ ଟୋଟାଲ କଭର କରିବାକୁ ପଡ଼ିବ। ଆଉ ସାଇଡ଼୍ରେ କରିବନି, ଏଟା ଇନଭିଜିଲେଟର କରିବେ ଯିଏ ଆମର ଏକ୍ଜାମ୍ କରିବେ। ଏତିକି କରିଦେଲ। ତାପରେ ସିଧାସଳଖ ତଳକୁ ଆସିବ ଏବଂ ସିଗ୍ନେଚର ଦେବ ୱିଥ୍ ଡେଟ୍। ମନେକର ମୁଁ ସିଗ୍ନେଚର ଦେଲି ରମେଶ ସାର୍। ତାପରେ ଏଠାରେ ଡେଟ୍ ମଧ୍ୟ ଲେଖିଦେବ, 4 ତାରିଖ ମାର୍ଚ୍ଚ ମାସ 2022 ମସିହା ହେଇଗଲା। ତାପରେ ନେକ୍ସଟ କାମ ହେଲା ଆମେ କ'ଣ କରିବା? ପରୀକ୍ଷା ଦେବା। ପରୀକ୍ଷା ଦେଇ ସାରିଲା ପରେ ଏଠାରେ ମୁଣ୍ଡୁଲା ବୁଲେଇବା। ଆମେ ଜାଣିଛେ ଟୋଟାଲ 52ଟି କ୍ୱେଶ୍ଚନ୍ ଆସିବ। ଦେଖ, ପ୍ରଥମେ ଇଂଲିଶ 13ଟା, ମ୍ୟାଥମେଟିକ୍ସ 13ଟା, ସାଇନ୍ସ 13ଟା, ସୋସିଆଲ ସାଇନ୍ସ 13ଟା, ମୁଁ ଆଗରୁ ବି କହୁଥିଲି। ତ ପ୍ରଥମେ କ'ଣ କରିବ? 13ଟା ଇଂଲିଶ କ୍ୱେଶ୍ଚନ୍ ପ୍ରଥମେ କରିଦେବ। ସବୁ କରିସାରିଲା ପରେ ଯାହାର ଯେଉଁଟା ଆନ୍ସର୍ ହେଇଥିବ ତାକୁ ପ୍ରଥମେ ବାହାରେ ଗୋଟେ ସାର୍କିଲ୍ କରିଦେବ, ଆଉ ଏମିତିଆ ବୁଲାଅ କିମ୍ବା ଏମିତିଆ ବୁଲାଅ, ତାକୁ ବୁଲେଇଦେବ। ଠିକ୍ ସେମିତି 2 ନମ୍ବର, ମନେକର ସି 2 ନମ୍ବର ଯେଉଁଟା ହେଇଥିବ ତାକୁ ଟିକେ କରିଦେବ, କରିବ, କିନ୍ତୁ ଟୋଟାଲ କଭର କରିବ ହେଲା। ବାହାରକୁ ଟିକେ ଗଲେ ବି ଅସୁବିଧା ହେବନି, ବେଶୀ ବାହାରକୁ ନେବନି କି ଭିତରେ ଗ୍ୟାପ୍ ଛାଡ଼ିବ ନାହିଁ। ଆଉ ପୁରୁଣା ପେନ୍ ନେବ ବୋଲି କହିଥିଲି କ'ଣ ପାଇଁ? ପୁରୁଣା ପେନ୍ରେ ଆମେ ଜଲ୍ଦି ଗୋଲ ବୁଲେଇ ପାରିବା, ବେଶୀ କ'ଣ ହେବନି, ସେଟା ହାର୍ସ ହେବନି। ଯାହାର ଯେଉଁଟା ଆନ୍ସର୍ ହେଇଥିବ ତାକୁ ଠିକ୍ ଭାବେ ଦେଖିବ, ସେହି କ୍ୱେଶ୍ଚନ୍ର ସେହି ଜାଗାରେ ହିଁ କରିବ। ନହେଲେ କ'ଣ ହେଇଥାଏ, ଆମେ 5 ନମ୍ବରରେ ଥାଇକି 4 ନମ୍ବରର ଆନ୍ସର୍ ଭୁଲ ଗୋଲ ବୁଲେଇ ଦେବା, ଯାହାଫଳରେ ଆମର ଆନ୍ସର୍ ଭୁଲ ହେଇବ। ଏହିପରି ଭାବରେ ଟୋଟାଲ୍ ଏଟା ଆମେ କରିଦେବା। ତ ଏଟା ଥିଲା ଆମର ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପିଲାଙ୍କ ପାଇଁ। ଏସବୁ ଲେଖିବେ ଏବଂ ଏମିତି ଫିଲ୍ଅପ୍ କରିବ, ସହଜ ଜିନିଷ। ତ ୟାକୁ ସମସ୍ତେ କ'ଣ କରିବ, ଗୋଟେ ଗୋଟେ ଦୁଇ ତିନିଟା ପ୍ରିଣ୍ଟ କରିକି ଘରେ ପ୍ରାକ୍ଟିସ୍ କରିନେବ। ଏବେ ଚାଲ ଆମେ ଦେଖିବା ସେଭେନ୍ଥ କ୍ଲାସ୍ ପିଲାଙ୍କର ପାଇଁ କେମିତିଆ କ୍ୱେଶ୍ଚନ୍ ଆସିବ ଏବଂ କେମିତି ଆମେ ତାକୁ ସମାଧାନ କରିବା। ଠିକ୍ ଅଛି, ଏଟା ଆସୁଛି ଆମର ସେଭେନ୍ଥ କ୍ଲାସ୍ ପିଲାଙ୍କ ପାଇଁ, ବୁଝିଲା? ସେଭେନ୍ଥ କ୍ଲାସ୍ ପିଲାଙ୍କ ପାଇଁ। ତ ସେଭେନ୍ଥ କ୍ଲାସ୍ ପିଲାଙ୍କ ପାଇଁ ମଧ୍ୟ ସେମିତିଆ ରହିବ, date of examination, serial number, roll number, candidate name, centre code and name. ତାପରେ ସିଧାସଳଖ ତଳକୁ ଆସିବା, ସେଟ୍ ଦେବା। ଏଠାରେ ସେଟ୍ ବୁଝି ହେଉଛି, ସେଟ୍ ଏଠାରେ ଫିଲ୍ଅପ୍ କରିବ। ସେଟ୍ ଫିଲ୍ଅପ୍ କରିସାରିଲା ପରେ ତଲେ ସିଗ୍ନେଚର ଦେବ ଏଠାରେ। ଆଉ ତାଙ୍କର ଆସିବ 100ଟି କ୍ୱେଶ୍ଚନ୍। କ'ଣ ଆସିବ? ମୁଁ ଆଗରୁ କହୁଛି ସବୁବେଳେ ବାରମ୍ବାର, ଇଂଲିଶ 20 ମାର୍କ ଆସୁଛି ନା, ଓଡ଼ିଆ 20 ମାର୍କ ଆସିବ, ମ୍ୟାଥମେଟିକ୍ସ 20 ମାର୍କ, ତାପରେ ସାଇନ୍ସ 20 ମାର୍କ ଆଉ ସୋସିଆଲ ସାଇନ୍ସ 20 ମାର୍କ। ତ ଏମିତିଆ ଟୋଟାଲ ତାଙ୍କର 100 ମାର୍କର କ୍ୱେଶ୍ଚନ୍ ଆସିବ। ସେମାନେ ମଧ୍ୟ ଏମିତିଆ ଫିଲ୍ଅପ୍ କରିବେ। ତାପରେ ଚାଲ ଦେଖିବା କ୍ଲାସ୍ 8 ପିଲାଙ୍କ ପାଇଁ କ'ଣ ଆସିବ ଏବଂ ସେମାନେ କେମିତି ଫିଲ୍ଅପ୍ କରିବେ। 8 କ୍ଲାସ୍ ପାଇଁ ମଧ୍ୟ ସେମ୍ ଟୁ ସେମ୍ ରହିଛି, ତାଙ୍କର ବି କେବଳ କ୍ୱେଶ୍ଚନ୍ 7 କ୍ଲାସ୍ ଭଳିଆ ସେମ୍ ଅଛି, ସେଇ 100 ମାର୍କର ଆସିବ। ଠିକ୍ ଅଛି, ପୁରା ଡିଟୋ ସେମ୍। ଏଠାରେ ମଧ୍ୟ ଆମେ କ'ଣ କରିବା? ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଇଦେବା। ଡେଟ୍ ଅଫ୍ ଏକ୍ଜାମିନେସନ୍ ଆମେ ଜାଣିଛେ କେତେ ତାରିଖ, 4 ମାର୍ଚ୍ଚ 2022 ମସିହା। ସିରିଆଲ ନମ୍ବର ଯାହା କ୍ୱେଶ୍ଚନ୍ରେ ଥିବ, ଯେଉଁଟା ଜାଣିବନି ନିଜେ କରିବନି, ସାର୍ଙ୍କୁ କିମ୍ବା ମ୍ୟାଡ଼ାମ୍ ଯିଏ ଥିବେ ଏକ୍ଜାମ୍ ଡ୍ୟୁଟିରେ ତାଙ୍କୁ ପଚାରିଦେବ। ଏଠାରେ ରୋଲ୍ ନମ୍ବର ଦେବ, ଯାହା ବି ରୋଲ୍ ନମ୍ବର ହେଇଥିବ, ନିଜର ଆଡ଼ମିଟ୍ କାର୍ଡ଼ ଦେଖିକି ଭଲସେ ରୋଲ୍ ନମ୍ବର ଦେବ। କ୍ୟାଣ୍ଡିଡେଟ୍ ନେମ୍ କ'ଣ କରିବ? କ୍ୟାପିଟାଲ ଲେଟରରେ ଲେଖିବ। ସେଣ୍ଟର କୋଡ଼୍ ନେମ୍ ମଧ୍ୟ କ୍ୟାପିଟାଲରେ ଲେଖିବ।
ତାପରେ ଏଠାରେ ସେଟ୍ କୋଡ୍ ଫିଲ୍ଅପ୍ କରିଦେବ, ଯେଉଁ ସେଟ୍ ପାଇବ କ୍ୱେଶ୍ଚନ୍ ତାକୁ ଫିଲ୍ଅପ୍ କରିଦେବ, ବୁଝି ହେଉଛି? ତାପରେ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ମଧ୍ୟ ଭଲସେ କରିବ, ଏଠାରେ ସିଗ୍ନେଚର୍ ଦେବ। ଆଉ ଗୋଟେ ଜିନିଷ, ମାନେ ସିରିଆଲି କରିବା ଦରକାର ନାହିଁ। ଇଂଲିଶ ଫାଷ୍ଟ କରିବ, ଓଡ଼ିଆ ତାପରେ କରିବ, ମ୍ୟାଥମେଟିକ୍ସ ତାପରେ, ସାଇନ୍ସ ତାପରେ, ସୋସିଆଲ ସାଇନ୍ସ ତାପରେ, ଏମିତିଆ କରିବାର ଆବଶ୍ୟକତା ନାହିଁ। କେମିତି କରିବା? ପ୍ରଥମେ ଯେଉଁ ସବଜେକ୍ଟ ଯାହାକୁ ଭଲ ଲାଗିବ, ମନେକର ଜଣେ ଓଡ଼ିଆ ଭଲ ଲାଗେ, ଓଡ଼ିଆ ଜଲ୍ଦି ସେ କରିବାକୁ ଚାହୁଁଛି, ତ ପ୍ରଥମେ ଓଡ଼ିଆ କରିପାରିବ ସିଏ। ଜଣେ ମ୍ୟାଥମେଟିକ୍ସ କରିବାକୁ ଚାହୁଁଛି, ପ୍ରଥମେ ସେ ମ୍ୟାଥମେଟିକ୍ସ କରିବ, ତାପରେ ଇଂଲିଶ କରିବ, ତାପରେ ସାଇନ୍ସ କରିବ, ତାପରେ ସୋସିଆଲ ସାଇନ୍ସ କରିବ। ଏମିତି ହିସାବରେ ଆମେ କ'ଣ କରିପାରିବା? ଉତ୍ତର ଦେଇପାରିବା। ଆଉ ଗୋଟେ କ୍ଲାସ୍ ଅଛି, ଚାଲନ୍ତୁ ଦେଖିନେବା। 9 କ୍ଲାସ୍ର ମଧ୍ୟ ସେମିତି ଆସିବ କ୍ୱେଶ୍ଚନ୍, ଯାହାକି ଆମର ଟୋଟାଲ୍ 100 ମାର୍କର କ୍ୱେଶ୍ଚନ୍ ଆସିବ। ସେଇ ଡିଟୋ ସେମ୍ ଅଛି, date of examination, serial number, roll number, candidate name, centre code and name, ତାପରେ ସେଟ୍, ତାପରେ ଆମର ଏଠାରେ ଅଛି ସବଜେକ୍ଟ, ତାପରେ ଲାଷ୍ଟକୁ ସିଗ୍ନେଚର ଅଛି। ତ ଏଟା ହେଉଛି ସାମ୍ପଲ୍ OMR seat. ଏମିତିଆ OMR seat ଆସିବ, ଏହି OMR seat ଆସିବ କହିଲେ ମଧ୍ୟ ଚଲିବ। ତ ସମସ୍ତେ କ'ଣ କରିବ? ୟାକୁ ଗୋଟେ ଗୋଟେ ଡାଉନଲୋଡ଼ କରିକି 2-3 ସେଟ୍ ପ୍ରିଣ୍ଟ କରିକି ଆଣିକି ଘରେ ପ୍ରାକ୍ଟିସ୍ କରିବ। ତା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି ପିଲାମାନେ, କମେଣ୍ଟ ବକ୍ସରେ ଲେଖିବ। ଆଶା କରୁଛି ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ ଏବଂ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ। ଧନ୍ୟବାଦ।